ସ୍ୱର୍ଗଦ୍ୱାର ନୁହେଁ, ସେ ଅନ୍ଧାର ଦ୍ୱାର। କଥାରେ ଅଛି, ବଡ଼ ବଡ଼ିଆ ହୁଅ, ଅନ୍ଧାରରେ ଆସ, ଆଲୁଅରେ ଯାଅ। ହେଲେ ପ୍ରତି ଉକ୍ତିଟି ଓଲଟିଲା ଚାନ୍ଦବାଲିରେ। ବଡ଼ ବଡ଼ିଆ ହୁଅ, ଆଲୁଅରେ ଆସ, ଅନ୍ଧାରରେ ଯାଅ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରୁ 500 ମିଟର ଦୂରରେ ଥିବା ସ୍ୱର୍ଗଦ୍ୱାର ଏବେ ହୋଇଛି ନବୀକରଣ। ଏହି ନବୀକରଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଛି। ଦିନକୁ 4ରୁ ଉର୍ଦ୍ଧ୍ୱ ଶବଦାହ କରାଯାଏ। ହେଲେ ଦୁଃଖର ବିଷୟ, ଏଠି ରାତ୍ରି କାଳରେ ଅନ୍ଧାର ହିଁ ଅନ୍ଧାର। ଶବଦାହ ହେଉଛି ମୋବାଇଲ ଲାଇଟରେ। ତେବେ କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ସ୍ୱର୍ଗଦ୍ୱାରର ନବୀକରଣର ଦୁର୍ନୀତି ଏଠାରେ ସ୍ପଷ୍ଟ ବାରି ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଠିକାଦାରଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ କାହାରି ନଜରକୁ ବି ଆସୁନାହିଁ। ନାମକୁ ରଙ୍ଗ ଦିଆ ସ୍ୱର୍ଗଦ୍ୱାର, ଚାନ୍ଦବାଲିବାସୀଙ୍କ ଦୁଃଖ ବୁଝିବ କିଏ? ତେବେ ସାଧାରଣରେ ଏବେ ପ୍ରଶ୍ନ, କେତେଦିନ ମୋବାଇଲ ଲାଇଟରେ ଚାଲିବ ଏହି ଶବଦାହ? ଏହି ନବୀକରଣ ହୋଇଥିବା ସ୍ୱର୍ଗଦ୍ୱାରର ଇନଚାର୍ଜ କିଏ?
ଏଇଟା କେବଳ ପ୍ରହେଳିକା। ଗୋଟେ ସ୍ୱର୍ଗଦ୍ୱାର ହେଇଛି, କୋଟିଏ ଟଙ୍କା ଖର୍ଚ୍ଚ ହେଇଛି, 10 ଟଙ୍କାର ବଲ୍ ଜଳୁନି ଏଠି। ଆମେ ଯାହାକୁ ଧରନ୍ତୁ ଗୋଟେ ଶବ ସତ୍କାର କରିବାକୁ ଆଣିଛୁ, ଏଠି ମୋବାଇଲ ଟର୍ଚ୍ଚ ଜାଳିକି ଆମେ ଶବ ସତ୍କାର କରୁଛୁ। ଏଠି କେବଳ ସରକାର କେବଳ ପ୍ରହେଳିକା କରୁଛନ୍ତି, କେବଳ ନାଁ ନେଉଛନ୍ତି, ଆମେ ଏୟା କରୁଛୁ, ଏୟା କରୁଛୁ।
ଅଛି କ'ଣ ଚାନ୍ଦବାଲି ଟୋଟାଲ ଖାଇ ଦେଇଛନ୍ତି। ଅଛି କ'ଣ ଚାନ୍ଦବାଲି ଟୋଟାଲ ଖାଇ ଦେଇଛନ୍ତି। ଅଛି କ'ଣ ଚାନ୍ଦବାଲି ଟୋଟାଲ ଖାଇ ଦେଇଛନ୍ତି। ଆଉ ତ ଏଇ ତ ଦେଖୁଛନ୍ତି, କୋଟି କୋଟି ଟଙ୍କାର ଆମର ଇଏ ଯେଉଁ ସ୍ୱର୍ଗଦ୍ୱାରଟା ହେଇଛି, ସ୍ୱର୍ଗଦ୍ୱାରର ଅବସ୍ଥା, ମୋବାଇଲ ମାରିକି ଆମେ ତ ସବୁ ସଂସ୍କାର କରୁଛୁ। ଗୋଟେ 10 ଟଙ୍କାରେ ବଲ୍ ଏଠି ଜଳି ପାରୁନି, ମୋବାଇଲରେ ଆମେ ଶବ ସଂସ୍କାର କରିବୁ। ସ୍ୱର୍ଗଦ୍ୱାର ହେଇଛି।
ତେବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉଛନ୍ତି ଆଉ ଅନ୍ଧକାର ମଶାଣିର ଚାନ୍ଦବାଲିବାସୀ ଆଲୋକର ଜ୍ୟୋତି କେବେ ଦେଖୁଛନ୍ତି। ଚାନ୍ଦବାଲିରୁ ସୁବ୍ରତ ରାୟଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।